ଅନଲାଇନ ଅଟୋ ସଂଘ ସଭାପତି ଦୀନବନ୍ଧୁ ନାୟକ ଗିରଫ। ଗିରଫ ପୂର୍ବରୁ 14 ମିନିଟର ଭିଡିଓ ଜନତାଙ୍କୁ କ୍ଷମା ମାଗିଥିଲେ ଦୀନବନ୍ଧୁ। 380 ଗାଡ଼ି ଜବତ, 181 ଇ ଚାଲାଣ, ଅଟୋ ଚାଳକଙ୍କ ଉପରେ ଆକ୍ସନ। ପୁରୀରୁ ଦୀନବନ୍ଧୁଙ୍କୁ ବାନ୍ଧିଲା ପୋଲିସ, ସିଧା ଝାରପଡ଼ା ଜେଲ୍। ଆନ୍ଦୋଳନରେ ବିଶୃଙ୍ଖଳା, ଅଟୋ ସଂଘ ନେତା ଦୀନବନ୍ଧୁ ନାୟକ ଗିରଫ। ଝାରପଡ଼ା ଜେଲ୍ରେ ଭୁବନେଶ୍ୱର ଲୋୟର ପିଏମ୍ଜି ଓ ମାଷ୍ଟର କ୍ୟାଣ୍ଟିନ୍ରେ ଅନଲାଇନ ଅଟୋ ଡ୍ରାଇଭରଙ୍କ ଆନ୍ଦୋଳନ ସମୟରେ ହୋଇଥିବା ବିଶୃଙ୍ଖଳା ଓ ଗଣ୍ଡଗୋଳ ଘଟଣାରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ସ୍ମାର୍ଟ ସିଟି ଅନଲାଇନ ଅଟୋ ଡ୍ରାଇଭର ସଂଘର ସଭାପତି ଦୀନବନ୍ଧୁ ନାୟକଙ୍କୁ ପୋଲିସ ଗିରଫ କରିଛି। ଘଟଣା ପରଠାରୁ ଦୀନବନ୍ଧୁ ଫେରାର ଥିବାବେଳେ ପୁରୀରୁ ତାଙ୍କୁ କାବୁ କରିଥିଲା କମିଶନରେଟ୍ ପୋଲିସ। ଗିରଫ ପରେ ତାଙ୍କୁ ଭୁବନେଶ୍ୱର ଖାରବେଳନଗର ଥାନାକୁ ଅଣାଯାଇଥିଲା। ଆଇନଗତ ପ୍ରକ୍ରିୟା ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ତେବେ ଜାମିନ ଆବେଦନ ଖାରଜ ହେବା ପରେ ଦୀନବନ୍ଧୁଙ୍କୁ ଝାରପଡ଼ା ଜେଲକୁ ପଠାଯାଇଛି। ଗିରଫ ପୂର୍ବରୁ ଦୀନବନ୍ଧୁ ସୋସିଆଲ ମିଡିଆରେ ପ୍ରାୟ 14 ମିନିଟର ଏକ ଭିଡିଓ ବାର୍ତ୍ତା ଜାରି କରିଥିଲେ। ଆନ୍ଦୋଳନ ସମୟରେ ଘଟିଥିବା ଅଘଟଣ ପାଇଁ ସେ ସାଧାରଣ ଲୋକଙ୍କୁ କ୍ଷମା ମାଗିବା ସହ ଦୁଃଖ ପ୍ରକାଶ କରିଥିଲେ। ଏହା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିବା ଏବଂ ନିଜ ହକ୍ ପାଇଁ ଡ୍ରାଇଭରମାନେ ରାଜରାସ୍ତାକୁ ଓହ୍ଲାଇଥିବା ବୋଲି ସେ ସଫେଇ ଦେଇଥିଲେ। ଅନ୍ୟପଟେ ମାଷ୍ଟର କ୍ୟାଣ୍ଟିନ୍ ଗଣ୍ଡଗୋଳ ଘଟଣାରେ ପୋଲିସ ତଦନ୍ତକୁ ଆହୁରି କଡ଼ା କରିଛି। ଏହି ଘଟଣାରେ ଏପର୍ଯ୍ୟନ୍ତ 113 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଖାରବେଳ ନଗର ଥାନାରେ ସାତଟି ମାମଲା ରୁଜୁ ହୋଇଛି। ପୋଲିସର ସୂଚନା ଅନୁସାରେ ଅଭିଯାନ ସମୟରେ ମୋଟ 380ଟି ଯାନବାହନ ଜବତ କରାଯାଇଛି। ପରମିଟ୍ର ସର୍ତ୍ତ ଉଲ୍ଲଂଘନ ଅଭିଯୋଗରେ 325 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ଏହାସହ ପିୟୁସିସି, ବୀମା, ଫିଟନେସ୍ ସାର୍ଟିଫିକେଟ୍ ଓ ଅନ୍ୟାନ୍ୟ ଆବଶ୍ୟକ କାଗଜପତ୍ର ନଥିବା ଅଭିଯୋଗରେ 181ଟି ଇ ଚାଲାଣ କଟାଯାଇଛି। ଘଟଣାରେ ସମ୍ପୃକ୍ତ ଟ୍ୟାକ୍ସି ଆସୋସିଏସନ କାର୍ଯ୍ୟାଳୟ ଉପରେ ମଧ୍ୟ ପ୍ରଶାସନ ପକ୍ଷରୁ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ହୋଇଛି। ତେବେ ଦୀନବନ୍ଧୁ ନାୟକଙ୍କ ଗିରଫ ପରେ ମାଷ୍ଟର କ୍ୟାଣ୍ଟିନ୍ ଓ ଲୋୟର ପିଏମ୍ଜି ଘଟଣାରେ ପୋଲିସର ପରବର୍ତ୍ତୀ ପଦକ୍ଷେପ କଣ ହେବ, ତାହା ଉପରେ ନଜର ରହିଛି। Bureau report, Odia express.